ନୂଆଖାଇ କଳାହାଣ୍ଡି ଜିଲ୍ଲାର ଭିନ୍ନ ଏକ ପରମ୍ପରା। ସବୁଠି ସପ୍ତମୀ ତିଥିରେ ନୂଆଖାଇ ପାଳନ ହେଉଥିବା ବେଳେ ଏଠାରେ ପ୍ରତିପଦାଠାରୁ ଆରମ୍ଭ କରି ଦଶହରା ଦଶମୀ ପର୍ଯ୍ୟନ୍ତ ଚାଲିଥାଏ ନୂଆଖାଇ। ତେବେ ଆଜି ସମଗ୍ର ଗଡ଼ଜାତ ଅଞ୍ଚଳରେ ପାଳିତ ହୋଇଛି ନୂଆଖାଇ। ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ସକାଳ 8ଟା 40 ମିନିଟ୍ରେ ନବାନ୍ନ ଲାଗି ହୋଇଛି। ଦିନ 9 ଘଟିକା ଠାରୁ ମାଙ୍କ ମନ୍ଦିରର ଦ୍ୱାର ଖୋଲା ହେବା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଙ୍କଠାରେ ଲାଗି ହୋଇଥିବା ନୂଆ ଚୂଡ଼ା, ଧାନ, ଗୁଡ଼କୁ ନେଇ ଘରେ ନିଜ ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା ପରେ ସକାଳ 10 ଘଣ୍ଟା 3 ମିନିଟ୍ରୁ 12 ଘଣ୍ଟା 36 ମିନିଟ୍ ମଧ୍ୟରେ ନୂଆ ଖାଇବେ ଗଡ଼ଜାତ ଅଞ୍ଚଳବାସୀ। ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇଛି ଗଡ଼ଜାତ ଅଞ୍ଚଳ। ଘରେ ଘରେ ପିଠାପଣାରେ ମହକି ଉଠୁଛି ଗାଁଠୁ ସହର।
ଆଜ୍ଞା, ନୂଆ ଖାଇଲେ ଆଜି କେନ୍ତା ଲାଗଲା, କାଣା କେନ୍ତା ଖାଇଲେ?
ଆମେ ନୂଆ ଖାଇ ସାରିଲା ପରେ ଆମ ସମସ୍ତଙ୍କର ବଡ଼ ଲୋକମାନଙ୍କର ଆଶୀର୍ବାଦ ନେଲା ପରେ।
ଆମର ମହାପାତ୍ର ଫ୍ୟାମିଲି ବହୁତ ବଡ଼।
ହଁ, ଆମର୍ ମହାପାତ୍ର ଫ୍ୟାମିଲି, ଆମର୍ ବଡ଼ ଫ୍ୟାମିଲି। ଆମର୍ ଜଗନ୍ନାଥ ମନ୍ଦିରରେ ଆମେ ସମସ୍ତେ ମିଶିକରି ନୂଆ ଖାଇସୁଁ। ନୂଆ ଖାଇବାରଟା ଅନୁଭୂତି କହୁଛେ ମୁଇଁ ଆପଣକେ। ମୋର୍ ପୁତୁରା ମାନେ ଯେନ୍ ମାନେ ଆମେରିକାରେ ବି ଅଛେ ଗୋଟେ ପୁତୁରା, ଆମର୍ ବାଙ୍ଗାଲୋରରେ ବି ଅଛନ୍, ହାଇଦ୍ରାବାଦରେ ଅଛନ୍, ସମସ୍ତେ ଅପେକ୍ଷା କରିଛନ୍ ବର୍ଷକେ ଥରେ ନୂଆ ଖାଇବାରଟା। ଆର୍ ସମସ୍ତେ ଆସିକରି ଆମେ ମିଳିମିଶିକରି ସମସ୍ତେ ନୂଆ ଖାଇଲୁ। ଆର୍ ନୂଆ ଖାଇବାର ଅନୁଭୂତି ଏତେ ଯେ ମୁଇଁ କହିନି, ବର୍ଣ୍ଣନା ବି ନାଇଁ କରିପାରବାର୍ ନୂଆ ଖାଇବାରଟା। ମୁଇଁ ମା ମାଣିକେଶ୍ୱରୀକେ ପ୍ରାର୍ଥନା କରୁଛେଁ, ଏ ନବାନ୍ନଟା, ଏଇ ଭକ୍ଷଣ ଏଇ ବର୍ଷ ଯାକ ହଉ। ବର୍ଷ ଯାକ ହେଲେ, ବର୍ଷକ ତିନି ଥର ବି ହେଲେ ପିଲା ଛୁଆ ସମସ୍ତଙ୍କୁ ଦେଖି ହେଉଛେ, ବୁଢ଼ା ବୁଢ଼ୀ ଲୋକମାନଙ୍କୁ ସମସ୍ତେ, ମା କକା ଦାଦା ମାନଙ୍କୁ ସମସ୍ତେ ମୁଡ଼ିଆ ମାରିକି ଜୁହାର କରବାଟା, ଇଏ ଯେନ୍ ନିୟମ ଆମର ପୂର୍ବପୁରୁଷ ଦେଇଛନ୍, ଏଇ ଜୁହାର କରବାଟା ସମସ୍ତଙ୍କ ଏଇ ପ୍ରଥାଟା ସଦାବେଳେ ଚାଲି ରହୁ। ଆଗାମୀ ଦିନରେ ବି ଏଇ ନୂଆଖାଇରେ ସମସ୍ତେ ମୁଡ଼ିଆ ମାରନ୍। ଏଇ ପ୍ରଥାଟା ଆସ୍ତେ ଆସ୍ତେ ଭୁଲି ଯାଉଛନ୍। ଏଇଟା ନେଇ ଭୁଲବା କାଜେ ଏ ନୂଆଖାଇଟା ଏଇ ପର୍ବ ହେଇଛେ ବୋଲିକରି ମୁଇଁ ଆଶା ବିଶ୍ୱାସ କରୁଛେ। ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛେ, ଏ ନୂଆଖାଇ ପର୍ବରେ ସମସ୍ତଙ୍କର ଜୀବନ ମଙ୍ଗଳମୟ, ଆନନ୍ଦମୟ ହଉ। ନୂଆଖାଇ ଜୁହାର।
ମ୍ୟାଡ଼ାମ୍, ଆପଣଙ୍କର ନାଁ?
ମୋ ନାଁ ଅମ୍ବିକା ସାହୁ।
ମ୍ୟାଡ଼ାମ୍, ଆଜି ମନ୍ଦିର ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ଆଉ ଯେହେତୁ ସବୁବେଳେ ପଞ୍ଚମୀ ତିଥିରେ ନୂଆ ଖାଉଛନ୍ତି, ଆଜି ଆପଣ ନୂଆ ଖାଇବେ, କ'ଣ କହିବେ?
ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୋର ନୂଆଖାଇ ଜୁହାର। ଆରୁ ଏଇଟା ଗୋଟେ ହେଲା ଅଲ୍ ଓଡ଼ିଶାରେ କାଣା ସବୁ ଯେନ୍ମାନେ କି ବାହାର ଦେଶରେ ବି ରହୁଛନ୍, ସେମାନେ ବି ନୂଆଖାଇ ପାଳନ କରୁଛନ୍। ଆମେ ବେସିକାଲି ପଞ୍ଚମୀରେ ନୂଆ ଖାଉ, ବଟ୍ ଭବାନୀପାଟଣା, ଲାଞ୍ଜିଗଡ଼ ଏ ସବୁ ଏରିଆ, ଜୟପାଟଣା ଏରିଆରେ ଆମେ ଦଶମୀରେ ନୂଆ ଖାଉଛୁ। ଆରୁ ମାଣିକେଶ୍ୱରୀ ମାଙ୍କର ପାଖରେ ଭୋଗ ଲାଗଲା ପରେ ହିଁ ଆମେ ସେ ଭୋଗଟା ନେଇକିନା ଯାଉଛୁ ଏବେ। ଆଣ୍ଡ ସମସ୍ତେ ପରିବାର ମିଶିକରି ଯେତ୍କି ବି କକା ବବା ସବୁ ବାହାରେ ଅଛନ୍, ସମସ୍ତେ ନୂଆଖାଇ ଦଶମୀରେ ଭବାନୀପାଟଣାରେ ଦଶମୀରେ ସମସ୍ତେ ଏକଜୁଟ ହେଇକିନା ଆମେ ନୂଆ ଖାଉ। ଆଣ୍ଡ ବହୁତ ଭଲ ଲାଗେ, ଯେହେତୁ ବାହାରେ କେତେ ଲୋକ ସର୍ଭିସ୍ କରିକିନା ବି ବାହାରେ ରହୁଛନ୍, ସମସ୍ତେ ନୂଆଖାଇରେ ହିଁ ଆସିକିନା ଏକଜୁଟ ହଉଛନ୍, ସବୁ ପରିବାର ମିଶି ପାରୁଛନ୍, ସେଥିଲାଗି ବହୁତ ଖୁସି ଲାଗେ। ଏବେ ଭୋଗ ନେଇକିନା ଯାଉଛୁ ଆଣ୍ଡ ସବୁ ନୂଆ ଖାଇମୁ, ତାପରେ ଆରୁ ବି ବେଶୀ ଏନ୍ଜୟ କର୍ମୁ, ସବୁ ମଜା ମଜିସ୍ କରସୁଁ, ଆରୁ ବହୁତ ଭଲ ଲାଗ୍ସି।
ଚାରିଆଡ଼େ ପଞ୍ଚମୀ ତିଥିରେ ଖାଉଛନ୍ତି, କିନ୍ତୁ ଭବାନୀପାଟଣାରେ ଦଶମୀ ତିଥିରେ ଖାଉଛନ୍ତି। ଏତେ ମାନେ କେମିତି ଫିଲ୍ ଲାଗ୍ସି ଏଇ ଟାଇମ୍ରେ?
ଏଇଟା ଗୋଟେ ବହୁତ ବଢ଼ିଆ ଲାଗ୍ସି। କାଏଁ ବୋଇଲେ ଦେଖ, ପଞ୍ଚମୀ ତିଥିରେ ସବୁ ଲୋକ ନର୍ମାଲି ଖାଏସନ୍, ବଟ୍ ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କ ପାଖରେ ଫାର୍ଷ୍ଟ ଭୋଗ ଲାଗଲା ପରେ ହିଁ ସେ ଭୋଗକେ ନେଇକିନା ଆମେ ଯେହେତୁ ସମସ୍ତେ ଖାଉଛୁଁ ଚୂଡ଼ାରେ ଆଡ଼୍ କରିକିନା, ହଁ, ଯେହେତୁ କଳାହାଣ୍ଡିର ଇଷ୍ଟ ଦେବୀ ମା ମାଣିକେଶ୍ୱରୀ, ତାଙ୍କର ଭୋଗ ନେଇକିନା ଆମେ ଚୂଡ଼ାରେ ଆଡ଼୍ କଲା ପରେ ଖାଉଛୁ, ତ ସେଥିଲାଗି ବହୁତ ତାଙ୍କର ଆଶୀର୍ବାଦ ବି ରହିସି ଆରୁ ବହୁତ ବି ଭଲ ଲାଗ୍ସି। Thank you.
ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ପ୍ରଦୀପ କୁମାର ଦାସ, ଭବାନୀପାଟଣା।
ସବୁଆଡ଼େ ତ ନୂଆ ଖାଇ ସାରିଲେ ନା, କଳାହାଣ୍ଡିରେ କାହିଁ ଯେ ଆଜ୍ଞା ଦଶମୀ ତିଥିରେ ନୂଆ ଖାଉଛନ୍ତି ଆପଣମାନେ ଆଜି?
ଏଇଟା ଗୋଟେ ପରମ୍ପରା ରହିଛି ଆଉ ଏ ପରମ୍ପରାକେ ଆମେ ସମସ୍ତଙ୍କ ଆମର କର୍ତ୍ତବ୍ୟ, କଳାହାଣ୍ଡିବାସୀ ହିସାବରେ ଆମ ପରମ୍ପରାକେ ସବୁବେଳେ ବଜାୟ ରଖୁଛୁ। ଏହାର ଗୋଟେ ସ୍ୱତନ୍ତ୍ରତା ଅଛି କଳାହାଣ୍ଡିରେ, ଯେମିତିକି ଆପଣମାନେ ଜାଣିଥିବେ, ସମଗ୍ର ପଶ୍ଚିମ ଓଡ଼ିଶାରେ ବା ଓଡ଼ିଶାରେ ହଉ, ଏଇଟା ହେଉଛି ମହାନ ଗଣପର୍ବ ପଶ୍ଚିମ ଓଡ଼ିଶାର। ଆଉ ପଞ୍ଚମୀରେ ପ୍ରାୟ ସମସ୍ତେ ଖାଇସାରିଲେ ନା, ଆଉ ଆଜି ହେଉଛି ଦଶମୀ, ଯେନ୍ଟାକି ଆମର ଭବାନୀପାଟଣା, ଜୟପାଟଣା, ଥୁଆମୂଳ ରାମପୁର, ମଦନପୁର ରାମପୁର, ଲାଞ୍ଜିଗଡ଼ ଏସବୁ ଅଞ୍ଚଳରେ ଆଜି ଆମେ ଦଶମୀରେ ଖାଉଛୁ। ଆଉ ଯେଉଁଟା ଦଶହରାରେ ଅଛି, ସେଇଟା ମହାରାଜା କଳାହାଣ୍ଡି ତାଙ୍କର ହିସାବରେ ଖାଉଛନ୍। ଆଉ ତାଙ୍କ ସାଙ୍ଗରେ କିଛି ଯେନ୍ମାନେ ରହିଯାଇଥିସନ୍, ଆଜି ଯେନ୍ମାନେ ନାଇଁ ଖାଇପାରନ୍, ସେମାନେ ଦଶହରାରେ ଖାଇସନ୍। ତ ଗୋଟେ ଭାଇଚାରା ରହିଛେ, ଗୋଟେ ଦଶମୀଟା ବିଶେଷ କରି ସ୍ୱତନ୍ତ୍ରତା ଗୋଟେ ରହିଛି କଳାହାଣ୍ଡିରେ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।